ଟ୍ରଫି ସ୍ୱପ୍ନ ଭାଙ୍ଗି ଚୁରମାର ହେଲା। ବାଜି ମାରିନେଲା ରାଜସ୍ଥାନ ରୟାଲ୍ସ। ସମାପ୍ତ ହୋଇଛି ବାଙ୍ଗାଲୋରର ଯାତ୍ରା। ଛଳ ଛଳ ଆଖିରେ ବିଦାୟ ନେଲେ ଡିକେ। ଅଧା ରହିଗଲା ବିରାଟ କୋହଲିଙ୍କ ସ୍ୱପ୍ନ। ହାରିଗଲା ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର। ଭାଙ୍ଗିଗଲା ବିରାଟ କୋହଲିଙ୍କ ସବୁ ସ୍ୱପ୍ନ। ବାଜି ମାରି ନେଇଛି ରାଜସ୍ଥାନ ରୟାଲ୍ସ। ବିଜୟ ହୋଇ କ୍ୱାଲିଫାୟର ଦ୍ୱିତୀୟରେ ପହଞ୍ଚିଛି। ଲଗାତାର ଛଅଟି ମ୍ୟାଚ୍ ଜିତି ପ୍ଲେ ଅଫ୍କୁ ଆସିଥିବା ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଆଇପିଏଲ୍ରୁ ବିଦା ହୋଇଛି। ଏବେ ଟ୍ରଫି ସ୍ୱପ୍ନ ଚୁରମାର ହୋଇଯାଇଛି, ଆଉ ଆଖି ଛଳଛଳ କରି ବିଦା ହୋଇଛନ୍ତି ଡିକେ। ଏହି ପରାଜୟ ସହିତ ଆଇପିଏଲ୍ 2024ରେ ବେଙ୍ଗାଲୁରୁର ଯାତ୍ରା ସମାପ୍ତ ହୋଇଛି। ତେବେ ଆର୍ସିବିର ଏହି ଯାତ୍ରା ସହ ଆର୍ସିବି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକଙ୍କ ଯାତ୍ରା ମଧ୍ୟ ଏହି ମ୍ୟାଚ୍ ସହିତ ଶେଷ ହୋଇଛି ବୋଲି ଚର୍ଚ୍ଚା ହେଉଛି। ଏସବୁକୁ ଦେଖି କାର୍ତ୍ତିକଙ୍କ ଏହା ଶେଷ ଆଇପିଏଲ୍ ମ୍ୟାଚ୍ ବୋଲି ଅନୁମାନ କରାଯାଉଛି। ମ୍ୟାଚ୍ ପରେ କାର୍ତ୍ତିକ ତାଙ୍କ ଗ୍ଲୋଭ୍ସ କାଢ଼ି ପ୍ରଶଂସକଙ୍କୁ ଧନ୍ୟବାଦ ଦେଇଥିଲେ। ଆହୁରି ବି ମ୍ୟାଚ୍ ପରେ କାର୍ତ୍ତିକ ବହୁତ ଭାବପ୍ରବଣ ହୋଇଯାଇଥିଲେ। ଯଦିଓ ତାଙ୍କର ଅବସର ସମ୍ପର୍କରେ ଏକ ସରକାରୀ ବିବୃତ୍ତି କାର୍ତ୍ତିକଙ୍କ ପାଖକୁ ଆସିନାହିଁ, ତଥାପି ତାଙ୍କ ଅବସର ନେଇ ଆଲୋଚନା ସବୁଆଡ଼େ ଚାଲିଛି। କାର୍ତ୍ତିକ ଏପର୍ଯ୍ୟନ୍ତ ଆନ୍ତର୍ଜାତୀୟ କ୍ରିକେଟ ପାଇଁ ବିଦାୟ ନେଇନାହାନ୍ତି। ଆଇପିଏଲ୍ର ପ୍ରାରମ୍ଭିକ ପର୍ଯ୍ୟାୟରେ କାର୍ତ୍ତିକଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ଦେଖି ସେ ଟି20 ବିଶ୍ୱକପ୍ 2024 ପାଇଁ ୱିକେଟ୍ କିପର ଭାବେ ଜଣେ ବଡ଼ ପ୍ରତିଯୋଗୀ। ରାଜ୍ୟ ମହାନଗର ଜାତୀୟ ଅନ୍ତର୍ଜାତୀୟ 2024 ଯଦି ଦିନେଶ କାର୍ତ୍ତିକଙ୍କ ଅବସର ଘୋଷଣା କରନ୍ତି, ତେବେ ତାଙ୍କର ଆଇପିଏଲ୍ କ୍ୟାରିୟର ପରାଜୟ ସହିତ ଶେଷ ହେବ। ଏଲିମିନେଟ୍ ମ୍ୟାଚ୍ରେ ବେଙ୍ଗାଲୁରୁକୁ ରାଜସ୍ଥାନ ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ରାଜସ୍ଥାନ 4 ୱିକେଟ୍ ନେଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।